ଜିଲ୍ଲା ପୁରୁଷୋତ୍ତମପୁରର ପ୍ରସିଦ୍ଧ ଐତିହାସିକ ପଞ୍ଚ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାର ରବିବାର ଶେଷ ପର୍ଯ୍ୟାୟରେ 26 ଦିନରେ ପହଞ୍ଚିଛି। ମା ପଞ୍ଚ ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରି ବଡ଼ ବଜାର ସ୍ଥିତ ଅସ୍ଥାୟୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶନିବାର ରାତିରେ ପବିତ୍ର ଶୀତଳଷଷ୍ଠୀ ଅବସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଦୁଇ ମହାଦେବ ପିଳେଶ୍ୱର ଓ ସ୍ୱପ୍ନେଶ୍ୱର ପୃଥକ ପୃଥକ ଭାବରେ ବିବାହ ଲାଗି ଶୋଭାଯାତ୍ରାରେ ଯାଉଥିବା ବେଳେ ସହର ପରିକ୍ରମାରେ ଯାଉଥିବା ପାଞ୍ଚ ଠାକୁରାଣୀଙ୍କ କନକା, କାଳୁଆ, ତାରା ତାରିଣୀ, କାଳୀ ଓ ଫୁଲସୁନ୍ଦରୀଙ୍କ ସହ ରାସ୍ତାରେ ଭେଟ ହୋଇଥିଲା। ଫଳରେ ଏହି ବିରଳ ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ପକାଇଥିଲା। ଏହି ସମୟରେ ସାତ ଜଣ ଦେବାଦେବୀଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଦେଖିବା ସହିତ ଆଶୀର୍ବାଦ ଭିକ୍ଷା ଲାଗି ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିଲା। ସାତ ଠାକୁର ଠାକୁରାଣୀଙ୍କୁ ଏକାଥରକେ ଦର୍ଶନ କରି ଭକ୍ତମାନେ ସୌଭାଗ୍ୟ ମନେ କରିଥିଲେ। ଯାତ୍ରା ଅବସରରେ ମାନସିକଧାରୀମାନଙ୍କ ବିଭିନ୍ନ ବେଶମାନ ଦେଖିବାକୁ ମିଳିଥିବା ବେଳେ ବିଶେଷ କରି ମାଙ୍କ ପ୍ରିୟ ବାଘ ବେଶ ଅଧିକ ଆକର୍ଷଣ ପାଲଟି ସହରକୁ ଦୁଲକାଇ ଦେଉଛି। ଏହା ସାଙ୍ଗକୁ ଜ୍ୟୋତି ଦୋଳି, ମୀନାବଜାର ଦର୍ଶକଙ୍କ ମନ ମୋହିବାରେ ଲାଗିଛି। ପ୍ରତ୍ୟେକ ସାହି ବସ୍ତିମାନ ସୁନ୍ଦର ସୁନ୍ଦର ରଙ୍ଗୀନ ଆଲୋକରେ ଝଲସି ଉଠୁଛି। ଆଇନ ଶୃଙ୍ଖଳା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।